ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ମୁଖେ ଚାଷୀ, ବିଧାନସଭା ଆଗରେ ଚାଷୀ ପୋଲିସ ଧସ୍ତାଧସ୍ତି ହେଉଛନ୍ତି। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସୁଛି, ଚାଷୀଙ୍କୁ ପେନ୍ସନ୍ ଦାବିରେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳୁଛି। ବିଧାନସଭା ଘେରାଉ ବେଳେ ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି ଚାଷୀ, ପୋଲିସ ଧସ୍ତାଧସ୍ତି ହେଉଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ବିଧାନସଭା ମୁଖେ ଅଛନ୍ତି ଚାଷୀମାନେ ଏବଂ ଆନ୍ଦୋଳନରତ ଚାଷୀ ଦାବି କରିଛନ୍ତି ଯେ ସେମାନଙ୍କୁ ମଧ୍ୟ ପେନ୍ସନ୍ ମିଳୁ। ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଇଏ ଦାବି କିଭଳି ଯୁକ୍ତିଯୁକ୍ତ, କ'ଣ କହି ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଏ ଚିତ୍ର କ'ଣ, କ'ଣ ଦାବି ରହିଛି ଏମାନଙ୍କର?
ଦେଖନ୍ତୁ ରାଧାଶ୍ୟାମ, ଯେଉଁଭଳି ଭାବରେ ଶହ ଶହ ଚାଷୀ ଆଜି ମାଷ୍ଟର କ୍ୟାଣ୍ଟିନରୁ ବିଧାନସଭା ଅଭିମୁଖେ ଆଜି ଆସିଥିଲେ ଏବଂ ତାଙ୍କର ପେନସନ ଦାବି ଏବଂ ସମସ୍ତ କୃଷକଙ୍କୁ ମାଗଣା ବିଜୁଳି ଏବଂ ଟାଟା ପାୱାରକୁ କେମିତି ବିଦା କରାଯିବ ସେ ପ୍ରତିବାଦରେ ଆଜି ସେମାନେ ଧାରଣା ଦେବା ପାଇଁ ଆସିଥିଲେ, ବିଧାନସଭା ଅଭିମୁଖେ ଆସିଥିଲେ। କିନ୍ତୁ ପୋଲିସ ତାଙ୍କୁ ପ୍ରଥମେ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଏବଂ ନବନିର୍ମାଣ କୃଷକ ସଂଗଠନର ଯୋଉମାନେ ଆସିଥିଲେ ଆନ୍ଦୋଳନକାରୀ, ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପ୍ରଥମ ବ୍ୟାରିକେଡ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡକୁ ପଶିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବାରୁ ତାଙ୍କୁ ଅଧାରୁ ଅଟକା ଯାଇଛି ଏବଂ ସେମାନେ ଯାହା ଲୋୟର ପିଏମଜିରେ ବସି ଏବେ ଧାରଣାରତ ରହିଛନ୍ତି। ତେବେ ଯଦି ଆଗାମୀ ଦିନରେ ତାଙ୍କୁ ପେନସନ ଦିଆ ନଯାଏ କିମ୍ବା ଯୋଉ ମାଗଣା ବିଜୁଳି ନ ଦିଆଯାଏ, ତେବେ ଆଗାମୀ ସମୟରେ ଦିଲ୍ଲୀ ଠାରୁ ପଲ୍ଲୀ ଯାଏ ତାଙ୍କର ସମସ୍ତ ଆନ୍ଦୋଳନ କରିବେ। ତା ସହିତ ଗାଁ ଗାଁରେ ଆନ୍ଦୋଳନ କରିବା ପାଇଁ ମଧ୍ୟ ସେ ଚେତାବନୀ ଦେଇଛନ୍ତି। କେଉଁଭଳି ଭାବରେ ଓଡ଼ିଶାରେ ଟାଟା ପାୱାର କେମିତି କୃଷକ ମାନଙ୍କୁ ଲୁଟୁଛି ଏବଂ ଯୋଉଭଳି ଭାବରେ ଟାଟା ପାୱାର ମନମୁଖୀ ନେଇକି ଏସବୁ ଦିଗକୁ ନେଇକି ତାଙ୍କର ଆନ୍ଦୋଳନ ଆଜି ତୀବ୍ରତର କରିଛନ୍ତି। ତା ସହିତ ଆଜି ଶହ ଶହ ନବନିର୍ମାଣ କୃଷକ ସଂଗଠନ ମାଷ୍ଟର କ୍ୟାଣ୍ଟିନରୁ ଆଜି ପୁରା ଚାଲିକି ରାଲି କରିଥିଲେ। ତା ସହିତ ପୋଲିସ ମଧ୍ୟ ଧସ୍ତାଧସ୍ତି ହୋଇଥିବା କଥା ଯାହା ନଜର ଆସିଛି। ତେବେ ନିଶ୍ଚିତ ଭାବରେ ପୋଲିସ ମଧ୍ୟ କ୍ରାଉଡକୁ ମଧ୍ୟ ରକ୍ଷା କରିଛି। ତା ସହିତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ଅଛନ୍ତି, ନିଜେ ଅତିରିକ୍ତ ଡିସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କେମିତି ଯୋଉ ବ୍ୟାରିକେଡ ଭାଙ୍ଗି ଆଉ ନ ପଶି ପାରନ୍ତି ସେ ପ୍ରତି ମଧ୍ୟ ପୋଲିସ ଦୃଷ୍ଟି ଦେଇଛି। କିନ୍ତୁ ଯାହା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯାହା କୁହାଯାଇଛି, ଯଦି ଆଗାମୀ ଦିନରେ ତାଙ୍କୁ ପେନସନ ସୁବିଧା ନ କରାଯାଏ କିମ୍ବା ତାଙ୍କୁ ଯୋଉ ମାଗଣା ବିଜୁଳି ସମସ୍ତ କୃଷକ ମାନଙ୍କୁ ଓଡ଼ିଶାରେ ମାଗଣା ବିଜୁଳି ନ କରାଯାଏ, ତେବେ ସେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। କିନ୍ତୁ ଯେହେତୁ ପୋଲିସ ତାଙ୍କୁ ଅଧା ବାଟରୁ ଅଟକାଇଥିଲା, ତା ସହିତ ଶହ ଶହ ନବନିର୍ମାଣ କୃଷକ ସଂଗଠନର ଯିଏ ରହିଛନ୍ତି ସେ ଏବେ ଧାରଣାରତ ରହିଛନ୍ତି, ପୋଲିସ ତାଙ୍କୁ ବୁଝାସୁଝା କରୁଛି। ତା ସହିତ ଆପଣ ଦେଖିଥିବେ ଯେତେବେଳେ ଶହ ଶହ ନବନିର୍ମାଣ କୃଷକ ସଂଗଠନ ଯେତେବେଳେ ବିଧାନସଭା ଅଭିମୁଖେ ଆସୁଥିଲେ, ତାଙ୍କୁ ପୋଲିସ ଅଧା ବାଟରୁ ଅଟକାଇଥିଲା ଏବଂ ତାଙ୍କର ଯୋଉ ଆନ୍ଦୋଳନ, ତାଙ୍କର ଯୋଉ ଦାବି ରହିଛି ସେ ଦାବିକୁ କେମିତି ପୂରଣ କରାଯିବ ସେ ନେଇକି ମଧ୍ୟ ଆଲୋଚନା ଚାଲିଛି।
ଓକେ, ତ ଚାଷୀ ପୋଲିସ ଧସ୍ତାଧସ୍ତି ହେଉଛି। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ମୁଖେ ଗଲାବେଳେ ଚାଷୀ ପୋଲିସ ଧସ୍ତାଧସ୍ତି ହେଉଛନ୍ତି। ବିଧାନସଭା ଆଗରେ ଚାଷୀ ପୋଲିସଙ୍କର ଏ ଚିତ୍ର ଆସୁଛି। ତେବେ ପେନ୍ସନ୍ ଦାବି କରୁଛନ୍ତି, ଖାସ କରିକି ଅନେକ ମଧ୍ୟ ଦାବି ରହିଛି, କିନ୍ତୁ ସେ ଭିତରୁ ମଧ୍ୟ ପେନ୍ସନ୍ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି ଚାଷୀମାନେ। ଏବଂ ବର୍ତ୍ତମାନ ଅନେକ କିଛି ଦାବି ଚାଷୀଙ୍କର ପୂର୍ବରୁ ମଧ୍ୟ ରହିଥିଲା। ସ୍ନିଗ୍ଧ, ବର୍ତ୍ତମାନ ଇଏ ପେନ୍ସନ୍କୁ କେତେ ଗୁରୁତ୍ୱ ଭାବୁଛନ୍ତି, ଚାଷୀମାନଙ୍କ ପାଇଁ ଇଏ କେତେ ଅପରିହାର୍ଯ୍ୟ?
ନିଶ୍ଚିତ ଭାବରେ ତାଙ୍କର ବିଭିନ୍ନ ଦାବି ରହିଛି, ତା ଭିତରୁ ପେନସନ ଦାବି ହେଉଛି ତାଙ୍କର ମୁଖ୍ୟ ଏବଂ ମାଗଣା ବିଜୁଳି କୃଷକ ମାନଙ୍କୁ ଦେବା ହେଉଛି ତାଙ୍କର ମୁଖ୍ୟ ଦାବି ରହିଛି। ତେବେ ନିଶ୍ଚିତ ଭାବରେ ଯେତେବେଳେ ହଜାର ହଜାର ନବନିର୍ମାଣ କୃଷକ ସଂଗଠନର ଯେତେବେଳେ କର୍ମୀମାନେ ବିଧାନସଭା ଅଭିମୁଖେ ଆସିଥିଲେ, ବିଧାନସଭା ଘେରାଉ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ, ତେବେ ପୋଲିସ ତାଙ୍କୁ ଅଧା ବାଟରେ ଅଟକାଇଛି ଏବଂ ଅଟକାଇବା ସମୟରେ ବ୍ୟାପକ ପୋଲିସ ଫୋର୍ସ ଯେହେତୁ ମୁତୟନ ଥିଲେ, ପୋଲିସ ଅଧିକାରୀ ଏବଂ ଯାହା ରହିଛି କି ନବନିର୍ମାଣ କୃଷକ ସଂଗଠନର ଯୋଉ ଆନ୍ଦୋଳନକାରୀ ରହିଛନ୍ତି ଧସ୍ତାଧସ୍ତି ହୋଇଥିବାର ମଧ୍ୟ ନଜିର ଆସିଥିଲା। ତା ସହିତ ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲା। ପ୍ରଥମ ବ୍ୟାରିକେଡ ଭାଙ୍ଗି ଦ୍ୱିତୀୟ ବ୍ୟାରିକେଡ ଆଡକୁ ଯେତେବେଳେ ଅଗ୍ରଗତି କରିଥିଲେ, ଯେତେବେଳେ ରହିଛନ୍ତି ନବନିର୍ମାଣ କୃଷକ ସଂଗଠନର ଯୋଉ ଆନ୍ଦୋଳନକାରୀ ରହିଛନ୍ତି, ପୋଲିସ ତାଙ୍କୁ ଅଟକାଇଛି ଏବଂ ଅଟକାଇବା ପରେ ସେମାନେ ଲୋୟର ପିଏମଜିରେ ବସିକି ଧାରଣାରତ ରହିଛନ୍ତି। ତେବେ ତାଙ୍କର ଆନ୍ଦୋଳନ ବା ତାଙ୍କର ଦାବି ଯଦି ଆଗାମୀ ସମୟରେ ପୂରଣ ନ କରନ୍ତି, ତାହେଲେ ସେ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି
ଆନ୍ଦୋଳନ ଚାଷୀଙ୍କର ଇଏ ଦାବି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ମଧ୍ୟ ଯେ ଗୋଟିଏ ପଟେ ବିଜୁଳି ମାଗଣା ମିଳୁ, ଅନ୍ୟପଟେ ପେନ୍ସନ୍ ମଧ୍ୟ ମିଳୁ ଚାଷୀଙ୍କୁ। ଏବଂ ଏ ଦାବି ନେଇ ଆଜି ଲୋୟର ପିଏମଜିରେ ଧସ୍ତାଧସ୍ତିର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପୋଲିସ ଚାଷୀ ଆଜି ମୁହାଁମୁହିଁ ହୋଇଛନ୍ତି। ଏ ସମ୍ପର୍କରେ ପ୍ରଥମ ବ୍ୟାରିକେଡକୁ ମଧ୍ୟ ଭାଙ୍ଗିଛନ୍ତି ଚାଷୀମାନେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।